ସମସ୍ତଙ୍କର ଆଶା ଓ ବିଶ୍ୱାସ, ବହୁତ ଜଲ୍ଦି ସୁସ୍ଥ ହୋଇ ଫେରିବେ ଓଲିଉଡ଼ ଅଭିନେତା ପିଣ୍ଟୁ ନନ୍ଦ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମ ପାଖରେ ଅଛନ୍ତି ପିଣ୍ଟୁ ଭାଇ। ପିଣ୍ଟୁ ଭାଇ, ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି କ'ଣ ରହିଛି?
ନିଶ୍ଚିତ ଭାବରେ ଏଠି ବି କିମ୍ସରେ କାଲି ଡିସଚାର୍ଜ ହେଲି। ସଙ୍କଟାପନ୍ନ ବହୁତ ଅଛି। କାଲି ହିଁ ଯାଉଛି ଦିଲ୍ଲୀ ମର୍ଣ୍ଣିଂ ଫ୍ଲାଇଟ୍ରେ। ସେଠି ଆଡ଼ମିସନ୍ ନେବି ଦିଲ୍ଲୀରେ। ସବୁଠୁ ଗୋଟେ ଲିଡ଼ିଂ ହସ୍ପିଟାଲ ସେଇଟା ILBS। ILBSରେ ସମସ୍ତ ପ୍ରାକ୍ କଥାବାର୍ତ୍ତା, ପ୍ରାକ୍ ପ୍ରସ୍ତୁତି ସରିଛି। ଭାରି ନେଗେଟିଭ୍ ମାଇଣ୍ଡରେ ଥିଲି। ପ୍ରଥମେ ସମଗ୍ର ଓଡ଼ିଶାର ବାସୀଙ୍କୁ ମୁଁ ଆଜି ହାତ ଯୋଡ଼ି ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ମୋ ପାଇଁ ପ୍ରେ କରିଛନ୍ତି, ସେମାନେ ଯଥା ସମ୍ଭବ ସାହାଯ୍ୟ କରିବା କିଛି କିଛି ଆରମ୍ଭ କରିଛନ୍ତି। ସମୁଦ୍ରକୁ ଶଙ୍ଖେ ହଉ ପଛେ, ବର୍ତ୍ତମାନ ମୁଁ ସେଇ ଭରସାରେ ଯାଉଛି। ଆଉ ସବୁଠୁ ବଡ଼ କଥା କହିବି, ମୁଁ କିମ୍ସରେ ଥିଲାବେଳେ ମୁଁ ଯାହାଙ୍କୁ ଯେଉଁ ବହୁତ ଲକି ମାନେ ଆଉ ଭଗବାନ ସଦୃଶ ଲୋକ ମାନେ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ସେ ଆସିକି ପର୍ଯ୍ୟାୟକ୍ରମେ 2 ଲକ୍ଷ ଟଙ୍କା ଦେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ମୋତେ କହିଛନ୍ତି ଯେ ଆଗକୁ ଯାହା ବି କିଛି ବିଶେଷ ଅସୁବିଧା ହୁଏ, ସବୁଥିରେ ସେ ଅଛନ୍ତି। ଇଭିନ୍ ମୋର ଛୁଆଟିର ଭବିଷ୍ୟତ କଥାଠୁ ଆରମ୍ଭ କରି ସବୁ କଥା ସାର୍ ଦାୟିତ୍ୱ ନେବେ। ସାର୍ଙ୍କୁ ପ୍ରଥମେ କୋଟି କୋଟି ପ୍ରଣାମ। ମନୋବଳ ବଢ଼ିଯାଏ ଯେତେବେଳେ କିମ୍ସ ଯାଏ, କାରଣ ସେ ଆମ୍ବିଏନ୍ସରେ ମୁଁ ଯେଉଁ 5 ଦିନ ଏବେ ପଡ଼ିଲି, କିସ୍ର ପିଲାମାନେ ଆସନ୍ତି ଦେଖିବାକୁ, ସେମାନେ ସବୁ ଆସିକି ଭାରି ଖୁସି ହୁଅନ୍ତି, ପ୍ରେ କରନ୍ତି। ସେମାନେ କହନ୍ତି, ଆପଣଙ୍କର କିଛି ହେବ ନାହିଁ। ତ ସେ ଯେଉଁ ପଜିଟିଭ୍ ୱେଭଲେନ୍ଥ, ପଜିଟିଭ୍ ଭାଇବ୍ରେସନ୍ ନେଇକି ଯାଉଛି ଦିଲ୍ଲୀ, ଆଶା ବିଶ୍ୱାସ ଯଦି ସବୁ କିଛି ଠିକ୍ଠାକ୍ ରହେ, ପୁଣି ଆସିବି, ଆପଣମାନଙ୍କ ଆଗରେ ଅଭିନୟ ରଖିବି, ଜାରି ରଖିବି।
ପିଣ୍ଟୁ ଭାଇ, କାଲି ଆପଣ କେତେବେଳେ ଯିବେ ଫ୍ଲାଇଟ୍ରେ, ଦିଲ୍ଲୀ ପହଞ୍ଚିବେ ଏବଂ କେତେ ଦିନ ରହିବେ ବୋଲି ଡାକ୍ତର କହିଛନ୍ତି?
ଡାକ୍ତର ଆନୁମାନିକ କହୁଛନ୍ତି ଯଦି ଟ୍ରାନ୍ସପ୍ଲାଣ୍ଟ ତ ହେବ, ବଟ୍ ବର୍ତ୍ତମାନ ଯେଉଁ ମୋର ଆଉ ଆମର କଜିନ୍ ଯିଏ ଡୋନର୍ ପାଇଁ ରେଡ଼ି ହେଇଛନ୍ତି, ତାଙ୍କର ଟ୍ରିଟମେଣ୍ଟ, ମୋ ଟ୍ରିଟମେଣ୍ଟ ଏସବୁ ମିଶେଇ it will take minimum 7-8 days or 10 days or 15 days। ତାପରେ ଅପରେସନ୍, ଅପରେସନ୍ ପରେ ଡୋନର୍ ଡେଫିନେଟଲି ଅଳ୍ପ ଦିନ ରହିବେ, ସେ ସୁସ୍ଥ ହେଇଯିବେ। ବଟ୍ ଇନଫେକ୍ସନ୍ର ଭୟ ମୋତେ ଯେହେତୁ ଅଧିକା, ମୋତେ ଅଲମୋଷ୍ଟ 3 ମାସ ରହିବାକୁ ପଡ଼ିବ ଦିଲ୍ଲୀରେ।
ପିଣ୍ଟୁ ଭାଇ, ଆପଣଙ୍କର ଖବର ପାଇବା ପରେ ସାରା ଓଡ଼ିଶାବାସୀ ବହୁତ ଚିନ୍ତିତ, ବହୁତ ବ୍ୟସ୍ତ। ସେମାନେ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ପ୍ରେୟାର କରୁଛନ୍ତି। ସବୁ ଧର୍ମର ଲୋକମାନେ ଏକାଠି ହେଉଛନ୍ତି, ବିଭିନ୍ନ ଦୋକାନକୁ ଯାଉଛନ୍ତି, ସେମାନେ ଆପଣଙ୍କ ପାଇଁ ଟଙ୍କା କଲେକ୍ସନ୍ କରୁଛନ୍ତି। ତ ତାଙ୍କ ପାଇଁ ଆପଣ କ'ଣ କହିବାକୁ ଚାହିଁବେ? ଏତେ ଭଲ ପାଇବା, ଏତେ ସ୍ନେହ, ମାନେ ଖାସ କରି ଆପଣଙ୍କ ପାଇଁ ଏବଂ ଠାକୁରଙ୍କୁ ଡାକୁଛନ୍ତି ଆପଣ ଜଲ୍ଦି ସୁସ୍ଥ ହେଇକି ଘରକୁ ଫେରନ୍ତୁ।
ବହୁତ ଖୁସି ଲାଗିଲା, ଜଣେ ଲୋକ ଫୋନ୍ କଲେ। ମୋ ଆଗରେ ମୋ ଭାଇର ଆକାଉଣ୍ଟ ନମ୍ବର ଦେଇଥିଲି, 6 ଥର ପଚାରିଛନ୍ତି ଯେ ଏଇଟା ଆଜ୍ଞା ଠିକ୍ ନମ୍ବରରେ ପଇସା ଯାଉଛି ତ? ମୁଁ କହିଲି, ମୋ ଭାଇ କହିଲା, ହଁ ଆଜ୍ଞା, ଅଭିରାମ ନନ୍ଦ। ପିଣ୍ଟୁ ନନ୍ଦକୁ ଦେବାକୁ ଚାହୁଁଛନ୍ତି ନା ଆଜ୍ଞା? ତାପରେ ସେ ଗୋଟେ 21 ଟଙ୍କା ପଠେଇଲେ ଏବଂ ତା ସହିତ ନିଜେ କହିଲେ ଯେ ସେ ଜଣେ ଦିନ ମଜୁରିଆ ହିସାବରେ କାମ କରନ୍ତି, ମୁଁ ସତରେ ଆପଣ ସମସ୍ତଙ୍କର ଋଣ କେବେ ବି ଶୁଝିପାରିବିନି। ଏତେ ଭଲ ପାଇବା ମୋ ପାଇଁ ଅଛି, ମୁଁ କେବେ ବି ବିଶ୍ୱାସ କରିନଥିଲି ଯେ ଆପଣମାନେ ଏତେ ମାତ୍ରାରେ ଭଲ ପାଇବେ, ଏତେ ଆଶୀର୍ବାଦ ଦେବେ। ଆଉ ଯେଉଁଠି ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଅଛି, ସେଠି ମୋତେ ସବୁ ପଜିଟିଭ୍ ଲାଗୁଛି। ମୁଁ ନିଶ୍ଚୟ ଫେରିବି।
ଭାଇ, ଆପଣଙ୍କର ବଡ଼ ଭାଇ ଅଭିରାମ ଭାଇ, ସେ ବହୁତ ମାନେ ସକାଳଠୁ ପୁରା ରାତି ଯାଏଁ ପୁରା ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, କେମିତି ମୋ ସାନ ଭାଇ ଟ୍ରିଟମେଣ୍ଟରେ ଆରୋଗ୍ୟ ମାନେ ହେଇପାରିବ, ବହୁତ ଚିନ୍ତା କରୁଛନ୍ତି। ଏବଂ ଆପଣଙ୍କ ପରିବାର ପ୍ରତ୍ୟେକ ସଦସ୍ୟ ଏବଂ ଓଲିଉଡ଼ର ସମସ୍ତ କଳାକାରମାନେ ଏକାଠି ହେଉଛନ୍ତି, ଆପଣଙ୍କୁ ଦେଖା କରୁଛନ୍ତି, ତ ଆପଣଙ୍କୁ ସାହସ ଦେଉଛନ୍ତି। ତ ଆପଣଙ୍କ ପରିବାର ଏବଂ ଆପଣଙ୍କର ଏଇ ଫିଲ୍ମର ଯେଉଁ କଳାକାରମାନେ ଅଛନ୍ତି, ତାଙ୍କ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଆମ ସିନେମା ଇଣ୍ଡଷ୍ଟ୍ରି ହେଉଛି ଅଲ୍ଟିମେଟ୍ ପରିବାର, ଯେଉଁ ପରିବାର ସାଙ୍ଗରେ ଆମେମାନେ ସବୁବେଳେ ଅଧିକା ସମୟ ବିତାଉ। ନିଜ ପରିବାର ସହିତ ଯଦି ଆମେ ଦିନକୁ 2 ଘଣ୍ଟା ବିତାଉ, ତାହେଲେ ଚଳଚ୍ଚିତ୍ର ଜଗତର ପରିବାର ସହିତ ଆମେମାନେ ବାକି ସବୁ ସମୟ କାଟୁ। Everybody loves me. ସମସ୍ତେ ଭଲ ପାଆନ୍ତି, ସମସ୍ତେ ନିଜ ନିଜର ଚେଷ୍ଟାରେ ଲାଗିଛନ୍ତି। ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି, ତୁ ଅପରେସନ୍ ପାଇଁ ଯା, ପଇସା ପ୍ରତିବନ୍ଧକ ହେବ ନାହିଁ। ଆମେ କୌଣସି ନା କୌଣସି ଲେବୁଲରେ, କୌଣସି ନା କୌଣସି ଗ୍ରାଉଣ୍ଡରେ ଆମେ ପଇସା ଯୋଗାଡ଼ କରିବାକୁ ଚେଷ୍ଟା କରିବୁ ଏବଂ ଭଲ କରି ଆଣିବୁ। ଏ ମନୋବଳଟା ବଢ଼େଇ ଦେଉଛି, ମନୋବଳଟା ଷ୍ଟ୍ରଙ୍ଗ କରିସାରିଲେଣି। ଆଉ ମୁଁ ବି ସତ କଥା କହୁଛି, ମୋର କ'ଣ ହେବ କ'ଣ ନାହିଁ ମୁଁ ଜାଣେନି।
ଆପଣ ସେମିତି କୁହନ୍ତୁ ନାହିଁ, ସାରା ଓଡ଼ିଶାବାସୀଙ୍କର ମାନେ ଭଲ ପାଇବା ଅଛି।
କିନ୍ତୁ ମୋର ମନୋବଳ ବର୍ତ୍ତମାନ 100%ର ଉପରେ ଅଛି, ସମସ୍ତଙ୍କୁ ଭଲ ପାଇବା ଦେଖିକି।
ପିଣ୍ଟୁ ଭାଇ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ସମସ୍ତଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ରହିଛି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ସମସ୍ତଙ୍କର ସ୍ନେହ ମମତା ସବୁବେଳେ ଆପଣଙ୍କ ପାଇଁ ରହିଛି। ଆପଣ ବହୁତ ଜଲ୍ଦି କ୍ୟୁର୍ ହେଇଯିବେ। ଭାଇ, ଶେଷ ପ୍ରଶ୍ନ ଭାଇ, ଆପଣ କ'ଣ ପାଇଁ ଜାଣିପାରିଲେନି, କ'ଣ ପାଇଁ ଆପଣ ନିଜର କେୟାର ନେଲେନି? ଏତେ ଦେହ ଖରାପ ହେଇଗଲା ଆପଣଙ୍କର, ଲିଭର ଏମିତି ବହୁତ ମାନେ ଆପଣଙ୍କର ଖରାପ ହେଲା, କ'ଣ ପାଇଁ ଆପଣ ନିଜର କେୟାର ଠିକ୍ସେ ନେଇପାରିଲେନି?
7 ମାସ ହେଲାଣି ମୋ ଭିତରେ ଜଣ୍ଡିସ୍ ଥିଲା, ଯେଉଁଟାକି ଆସିମ୍ପଟୋମେଟିକ୍ ଥିଲା, କୌଣସି ସିମ୍ପଟମ୍ସ ନଥିଲା ଜଣ୍ଡିସ୍ର, ନା ଆଖି ୟେଲୋ ହେବା, ନା ହଳଦିଆ ପରିସ୍ରା ହେବା, ନା ଜ୍ୱର ହେବା, ନା ବାନ୍ତି ହେବା। ତ ଗ୍ରାଜୁଆଲି ଭୋକ କମି କମି ଆସିଲା। ଏଇ 3 ମାସ ତଳେ ଯେତେବେଳେ ପୁରା ଭୋକ କମି କମି ଆସିଲା, ତାପରେ ଟିକେ ଡାଉଟ୍ ହେଲା। ଡକ୍ଟରଙ୍କ ସାଙ୍ଗେ କନସଲ୍ଟ କଲି। ଡକ୍ଟର କହିଲେ, ବୋଧେ ଭୋକ କମ୍ କାହିଁ ହେଉଛି, ତମର ତ କିଛି ସେମିତି ସିମ୍ପଟମ୍ସ ନାହିଁ। ତାପରେ ହଠାତ୍ ଏଇ ଦେଢ଼ ମାସ ତଳେ ଖରାରେ ଘଣ୍ଟାଏ 2 ଘଣ୍ଟା ବସିଛି, ମୋର ଆସିଷ୍ଟାଣ୍ଟ ଯିଏ, ସେ ମୋତେ କହିଲା, ଭାଇ, ଆଖି ଦୁଇଟା ପୁରା ୟେଲୋ ହେଇଯାଇଛି। ସେଇଠୁ ଆମେ ଜାଣିଲି ଯେ ଜଣ୍ଡିସ୍। ସାଙ୍ଗେ ସାଙ୍ଗେ ବିଲିରୁବିନ୍ ଟେଷ୍ଟ କଲୁ। ବିଲିରୁବିନ୍ ସେତେବେଳକୁ 30ରେ ପହଞ୍ଚିଲାଣି। ଆଉ ତାପରେ ମୁଁ ସାଙ୍ଗେ ସାଙ୍ଗେ କିମ୍ସ ଜଏନ୍ କଲି। ଜଏନ୍ କଲା ପରେ କିମ୍ସରେ ଟ୍ରିଟମେଣ୍ଟ ଚାଲିଲା। ଟ୍ରିଟମେଣ୍ଟ ଚାଲିଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଲା, ଯେହେତୁ ବଡ଼ିର ସବୁଠୁ ଡେଫିନେଟଲି ଆମର ଲିଭର ପାର୍ଟଟା, ଇନ୍ ଜେନେରାଲ ଲୋକମାନଙ୍କର ବି ଫ୍ୟାଟି ଲିଭର ଥାଏ ସମସ୍ତଙ୍କର, ଆଉ ମୋର ଫ୍ୟାଟି ଲିଭର ଅଛି ଷ୍ଟେଜ୍ 3। ସେତେବେଳକୁ ବି ସିରୋସିସ୍ ଧରିନଥିଲା, କିନ୍ତୁ ଆସ୍ତେ ଆସ୍ତେ ପେଟରେ ପାଣି ସିମ୍ପଟମ୍ ସବୁ ବଢ଼ି ଚାଲିଲା। ଯାହା ହେବାର ଅଛି ଆଉ ଭୋଗିବାର ଅଛି, ସେଇଟା ଭୋଗିଛି।
ନାଇଁ ନାଇଁ ପିଣ୍ଟୁ ଭାଇ, ନିଜକୁ ପୁରା ସାହସ ଦିଅନ୍ତୁ। ପୁରା ପରିବାର ପୁରା ଆପଣଙ୍କ ସାଙ୍ଗରେ ଅଛି। ଆଉ ଆମର ପୁରା ବିଶ୍ୱାସ, ଆପଣ ବହୁତ ଜଲ୍ଦି ପୁରା ସୁସ୍ଥ ହେଇକି ଫେରିବେ। ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ସବୁବେଳେ ଆପଣଙ୍କ ସାଙ୍ଗରେ ଅଛି। ବାସ୍, ଆପଣ ପୁରା ଖୁସିରେ ରୁହନ୍ତୁ, ମନୋବଳକୁ ପୁରା ଦୃଢ଼ କରନ୍ତୁ ନା, ସବୁ ଭଲ ହେବ, କିଛି ହେଇନି, ସବୁ ଭଲ ହେବ। ଉପରବାଲା ଅଛି, ପ୍ରଭୁ ଜଗନ୍ନାଥ ସବୁ କିଛି ଠିକ୍ କରିଦେବେ।
ସେଇ ଜନତା ଜନାର୍ଦ୍ଦନ, ତାଙ୍କ ଆଶୀର୍ବାଦ, ସେମାନେ ଭଗବାନ ଆମ ପାଇଁ। ସେମାନଙ୍କର ଭଲ ପାଇବା, ପ୍ରେୟାର ନିଶ୍ଚିତ ଭାବରେ ମୋତେ ସୁସ୍ଥ କରିବ, ସେ ଆଶା, ସେ ବିଶ୍ୱାସ ମୋର ଅଛି। ଜୟ ଜଗନ୍ନାଥ।
ତେବେ ଆପଣ ଦେଖିପାରୁଥିଲେ, ଅଭିନେତା ପିଣ୍ଟୁ ନନ୍ଦ ଆପଣମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ଏତେ ଭଲ ପାଇବା, ଏତେ ସ୍ନେହ ସାରା ଓଡ଼ିଶାରୁ ଆପଣମାନେ ଦେଇଛନ୍ତି ଏବଂ ସବୁବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଯେ ପିଣ୍ଟୁ ଭାଇ କିଭଳି ସୁସ୍ଥ ହୁଅନ୍ତୁ ଏବଂ ବହୁତ ଜଲ୍ଦି ଫିଲ୍ମ ଲାଇନ୍କୁ କେମିତି ଆସିବେ ଏବଂ ତାଙ୍କର ନିଜର ଚମକ ଦେଖାଇବେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶିବାଜୀଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।